ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ କେଲୁଅ ନଦୀ ଉପରେ ଉମାପୁର ଅରାବଳ ସଂଯୋଗୀକରଣ ବିଜୁସେତୁ ନିର୍ମାଣ କାର୍ଯ୍ୟ ନିମ୍ନମାନର କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ଏଭଳି କାର୍ଯ୍ୟ କରାଯାଏ, ତେବେ ଭବିଷ୍ୟତରେ ସେତୁ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ଏନେଇ ଗ୍ରାମବାସୀମାନେ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜାରକା ଆରଡି ଡିଭିଜନର ମନୋହରପୁର ନିକଟରେ କାଲୁଅ ନଦୀରେ ଉମାପୁର ଅରାବଳ ବିଜୁ ସଂଯୋଗୀକରଣ ସେତୁ ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ସେତୁ ଉପରେ ସ୍ତରରେ ଗ୍ରେଡିଂ କାର୍ଯ୍ୟ ଚାଲିଛି। ସେଥିରେ ଯେତିକି ପରିମାଣର ସିମେଣ୍ଟ ଚିପ୍ସ, ରଡ୍, ବାଲି ଦେବାର ନିୟମ ରହିଛି, ତାହା ଦିଆଯାଉନାହିଁ। ଠିକାଦାରମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ତେବେ ଏଭଳି କାର୍ଯ୍ୟକୁ ମନୋହରପୁର ଗ୍ରାମବାସୀମାନେ ଦେଖି ପ୍ରତିବାଦ କରିଥିଲେ। ସେତୁରେ ଢଳି ପଡୁଥିବା ସମୟରେ ଆରଡି ବିଭାଗର ଯନ୍ତ୍ରୀମାନେ ରହୁନାହାନ୍ତି। ଠିକାଦାର କାର୍ଯ୍ୟ ପ୍ଲାନ୍ ଏଷ୍ଟିମେଟ୍ ଅନୁସାରେ କରୁନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ସେତୁ ପାଖରେ ରହି କାର୍ଯ୍ୟ ତଦାରଖ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଉଛି। ସେତୁ ନିର୍ମାଣର କାର୍ଯ୍ୟ ଏହି ଭିଡିଓକୁ ଦେଖନ୍ତୁ। ଏଥିପ୍ରତି ଆରଡି ବିଭାଗର କର୍ତ୍ତୃପକ୍ଷ ଦୃଷ୍ଟି ନଦେଲେ ସେତୁ ଯଦି ଭୁଶୁଡ଼ି ପଡ଼େ, ଆରଡି ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ ବୋଲି ଗ୍ରାମବାସୀମାନେ ଚରମ ବାଣୀ ଶୁଣାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।